ଆନ୍ତର୍ଜାତିକ ମହିଳା ଦିବସ, ତତ୍ସଙ୍ଗେ ସଙ୍ଗେ ଆମର ଜାଗର ଅମାବାସ୍ୟା, ଶିବରାତ୍ରି। ଏଇ ଦିନ ଭୁବନ ଏନ୍ଏସିରେ ମହିଳାମାନେ ଏକତ୍ରିତ ହେଇଛନ୍ତି। ତ ସେମାନଙ୍କୁ ଧନ୍ୟବାଦ ଦେବି। ଆଜି ଉପାସ ରହିକି ସମସ୍ତେ ଆସିଛନ୍ତି, କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେଣୁ ଆନ୍ତର୍ଜାତିକ ମହିଳା ଦିବସର କେତେ ଗୁରୁତ୍ୱ ସେମାନେ ଉପଲବ୍ଧି କରୁଛନ୍ତି। ଆଜି ଦିବସର ଯେଉଁ ଲକ୍ଷ୍ୟ, ମହିଳାମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ। ମହିଳାମାନେ ପୁରା ସବୁ ଜାଗାରେ ଆଗୁଆ ହେବେ। ଏଇ ଦିବସ ଯେଉଁ ଲକ୍ଷ୍ୟ ଏ ହେଉଛି, ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଜାଗରଣ ହେଇଛି ମହିଳାମାନଙ୍କ ଭିତରେ, ସେ ନିଶ୍ଚୟ ଆଗକୁ ଆସିବେ, ଆମର ଅଞ୍ଚଳର ନାମ ବିକାଶ କରିବେ। ଏବଂ ଆମ ପାଖରେ ଆଜି ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି, ଆମର ଦଳର ସହ ସାଗରିକା ମିଶ୍ର ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଅଜୟ ବାବୁ, ଯେଉଁମାନେ କାଉନସିଲର ସମସ୍ତେ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଭୁବନର ମହିଳାମାନେ ବହୁତ ଆଗକୁ ଯିବେ।
ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଦିବସ, ସେଥିପାଇଁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଭୁବନ ଏନ୍ଏସିରେ ଆମର ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ମୁଁ ଗୋଟିଏ କଥା କହିବି ଯେ ମହିଳାମାନେ ସ୍ୱାବଲମ୍ବୀ ହେଇପାରିଛନ୍ତି ଏବଂ ଆଗକୁ ଆହୁରି ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ନିଜର କିପରି ରକ୍ଷା କରିପାରିବେ, ସେଥିପାଇଁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସମସ୍ତଙ୍କୁ ସବୁ ପ୍ରକାର ଦାୟିତ୍ୱ ଦେଇଛନ୍ତି ରାଜନୀତି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତାକୁ ଅନୁକରଣ କରିକି ଚାଲନ୍ତୁ।
ଆଜି ପବିତ୍ର ବିଶ୍ୱ ଆନ୍ତର୍ଜାତୀୟ ମହିଳା ଦିବସ, ମାର୍ଚ୍ଚ 8 ତାରିଖ। ଆଜି ଆମର ସମସ୍ତ ମହିଳାମାନଙ୍କୁ ନେଇ ଏଠାରେ ଭୁବନ ଏନ୍ଏସିରେ ଏକତ୍ରିତ ହୋଇ ଆଜିକା ଦିନ ଆମେମାନେ ସବୁ ପାଳନ କରିଛୁ। ଆମର ପ୍ରିୟ ମନ୍ତ୍ରୀ ମହୋଦୟଙ୍କ ସହିତ, ଆମର ପ୍ରିୟ ନଗରପାଳଙ୍କ ସହିତ ଆଜି ସମସ୍ତ ମହିଳାମାନେ ପବିତ୍ର ଶିବରାତ୍ରିରେ ମଧ୍ୟ ଏକତ୍ରିତ ହୋଇ ଏଠାରେ ଆସିଥିବାରୁ ତାହା ମଧ୍ୟ ଧନ୍ୟବାଦ କରିବି। ଆଉ ସମସ୍ତ ମହିଳାମାନଙ୍କୁ ଏହା ଆଜିର ଦିନରେ ସଂକଳ୍ପ କରିବା ଦରକାର ଯେ ସମସ୍ତେ ଆମର ସ୍ୱେଚ୍ଛାଚାରୀ ହେଇ ସମସ୍ତେ ନିଜ ଗୋଡ଼ରେ ଠିଆ ହେଇ ଆଗକୁ କେମିତି ଆଗେଇବେ ଆଉ ମହିଳାମାନଙ୍କର ଗର୍ବ ଗୌରବ ହେବ, ଏଇଥିରେ ହିଁ ମୁଁ ଏତିକି କହିବି।
ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ ରୂପରେ ପାଳନ କରାଯାଉଛି ଏବଂ ଆଜି ମଧ୍ୟ ମହାଶିବରାତ୍ରି। ମୁଁ ଏଇଆ ବାର୍ତ୍ତା ଦେବି, ମହିଳାମାନେ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ନିଜେ ଚେଷ୍ଟାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ ସ୍ୱାବଲମ୍ବୀ ହେବା ପାଇଁ ଚେଷ୍ଟା କରୁଛନ୍ତି, ଏଥିରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ନାରୀମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରାନ୍ତୁ। ନାରୀ ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା, ନାରୀ ହେଉଛନ୍ତି ଦୁର୍ଗା ସ୍ୱରୂପା, ନାରୀ ହେଉଛନ୍ତି ସରସ୍ୱତୀ। ତାଙ୍କ ପାଖରେ ସିଏ ହେଉଛନ୍ତି ବିଦ୍ୟାଦାତ୍ରୀ, ସିଏ ମଧ୍ୟ ଜନନୀ, ସିଏ ମଧ୍ୟ ସହାରକାର୍ତ୍ରୀ। ତ ମୁଁ ଏତିକି ବାର୍ତ୍ତା ଦେବି, ନାରୀର ରୂପକୁ ସମାଜ ଯାହା ଚାହୁଁଛି ସେୟା ସେମାନେ ରୂପରେଖ ଦିଅନ୍ତୁ। ମହିଳାମାନେ ଭୁବନରେ SSC group ତ 280 ଅଛି, କିନ୍ତୁ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୁକ୍ତା ଯୋଜନା ମାଧ୍ୟମରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ ଚେଷ୍ଟା କରୁଛନ୍ତି। ନାରୀମାନେ ବହୁତ ସଜାଗ ଅଛନ୍ତି ଭୁବନରେ, ନିଜେ ଯତ୍ନବାନ ମଧ୍ୟ ଅଛନ୍ତି।